ଆଲକହଲ ନେଉଥିଲେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଂଜୀବ କର କହିଛନ୍ତି। ଏକଥା ବି କହିଛନ୍ତି କି ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ଲିଭର ଶିରୋସିସ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଔଷଧ ଖାଇବା ଏବଂ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଗତ ଗୋଟିଏ ମାସ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ସେ ଧଇଁସଇଁ ହେଉଥିଲେ, ତଥାପି କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ଡାକ୍ତର ତାଙ୍କୁ ବାରଣ କରିଥିଲେ ବି, 15 ଦିନ ପାଇଁ ବିଶ୍ରାମ ନେବା ପାଇଁ ବି କହିଥିଲେ। ହେଲେ ହ୍ୟୁମାନ ୱାର୍କାହଲିକ୍ ଥିଲେ, ଅତ୍ୟଧିକ ପରିଶ୍ରମ କରୁଥିଲେ ଏବଂ ଏକଥା ବି ଡାକ୍ତର କହିଛନ୍ତି କି ତାଙ୍କ ପରିବାର ବାବଦରେ ମୁଁ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟ କେବେ ବି ଆସିନଥିଲେ। ହ୍ୟୁମାନଙ୍କ ସହ ତାଙ୍କ ସହଯୋଗୀମାନେ ଆସୁଥିଲେ ଏବଂ ଏକଥା ବି କହିଛନ୍ତି କି ତାଙ୍କ ପାଖରେ ସେ ବର୍ଷେ ହେଲାଣି ଚିକିତ୍ସିତ ହେଉଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖ ଦିନ ତାଙ୍କ ମା ଆସିଥିଲେ। ଏପରିକି ଏକଥା ବି କହିଥିଲେ କି ତୁମକୁ ହରାଇଲେ ମୋତେ ବହୁତ ବାଧିବ। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଛି, ଗୋଟିଏ ପଟରେ ତାଙ୍କୁ ଯେ ଚିକିତ୍ସା କରୁଥିଲେ ଡାକ୍ତର ସଂଜୀବ କର, ସେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଯେ ହ୍ୟୁମାନ ସାଗର ତାଙ୍କ ପାଖରେ ଚିକିତ୍ସିତ ହେବା ପୂର୍ବରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ।
ଅଲରେଡ଼ି ଆଲକୋହଲ ଯଦି ନେଉଥିଲେ, କିନ୍ତୁ ସେ 2024 ଯେତେବେଳେ ଆସିଥିଲେ, ତା ମଝିରେ ସେ ନିୟରଲି ଷ୍ଟେବୁଲ୍ ଥିଲେ, ମାନେ ଖରାପ ତ କହିବିନି, ଷ୍ଟେବୁଲ୍ ଥିଲେ, କାମ ତ କରିପାରୁଥିଲେ, ତାଙ୍କ ମାନେ ସବୁ ନିୟରଲି ଫଙ୍କସନ୍ ଟିକେ ଠିକ୍ ଷ୍ଟେବୁଲ୍ ହେଇଥିଲା, ଡିଟେରିଓରେଟ୍ କିଛି କରିନଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ସେ ତାଙ୍କର ଅବସ୍ଥା ଡିଟେରିଓରେସନ୍ ହେଲା, ମାନେ ତାଙ୍କୁ ଜ୍ୱର ହେଲା, ଧଇଁସଇଁ ହେଲା। ଯେଉଁ ଜ୍ୱର ଧଇଁସଇଁ ହେବା ଫଳରେ ଯେଉଁ ହାର୍ଟଟା ୱିକ୍ ହେଲା ଲାଗିଲା, ଯେଉଁଟାକି ଆମେ ଇକୋ କଲାବେଳେ ଜାଣିଲୁ। ତେଣୁ ଏଇ ଯେଉଁ ହାର୍ଟ ୱିକନେସ୍ଟା ଦୁଇଟା କାରଣ ପାଇଁ ହେଇପାରେ, ଗୋଟେ ହେଉଛି କ'ଣ ନା ଆଲକୋହଲ ପାଇଁ ହେଇପାରେ କିମ୍ବା ଇନଫେକ୍ସନ୍ ଇଣ୍ଡ୍ୟୁସ୍ ମଧ୍ୟ ହେଇପାରେ। ତେଣୁ ଯାହାଫଳରେ ତାଙ୍କର ମାନେ ଆମେ ତାଙ୍କୁ ହରେଇଲୁ। ଏଇ ଯେଉଁ କଥା ଯଦି ଦେଖିବା, ଆଲକୋହଲ ଜନିତ ରୋଗଟା ଗୋଟେ ଅଣ୍ଡରଲାଇନ୍ ଡିଜିଜ୍, କିନ୍ତୁ ମେନ୍ ଯେଉଁଥିରେ ସେ ମୃତ୍ୟୁବରଣ କଲେ ତାହା ହେଉଛି କ'ଣ ନା ନିମୋନିଆ ହେଲା, ହାର୍ଟ ଫେଲର ଯେଉଁଟା ଆମେ ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି କହିଲୁ, ସେକେଣ୍ଡ ଥିଙ୍ଗ ହେଲା ରେନାଲ ଫେଲର କହିଲୁ। ଏ ତିନିଟା ହିଁ କାରଣ ତାଙ୍କ ଡେଥ୍ ହେବା କାରଣ। ଯେହେତୁ ଲିଭରଟା ଖରାପ ଅଛି, ସେଇଟା ତାଙ୍କୁ ବେଶୀ ପ୍ରିସିପିଟେଟ୍ କରିଛି।
ସାର୍, ଆପଣ ଚିକିତ୍ସା କରୁଥିଲେ, ପରାମର୍ଶ ଦଉଥିଲେ, ଔଷଧ ଖାଇବା ପାଇଁ କହୁଥିଲେ, ଏଗୁଡ଼ା ସାର୍ ମାନୁଥିଲେ କି? ଲାଗୁଛି ମାନୁଥିଲା ଭଳିଆ? ଯଦି ମାନୁଥାନ୍ତେ ହୁଏତ ଏତେ ବାଟ ଯାଇନଥାନ୍ତେ।
ଦେଖନ୍ତୁ, ସେଇଟା ଆମକୁ ଜାଣିବା ମୁସ୍କିଲ ଅଛି, କାହିଁକିନା ଆମେ ପେସେଣ୍ଟ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ସପୋଜ୍ ମୁଁ 2024 ଦେଖୁଥିଲି, ସେ ତାଙ୍କର ପାଣି ଟଣା ନଥିଲା, ମଝି ମଝି ଆସନ୍ତି, ଆଉ ଏତେ ତାଙ୍କର ପେଟ ପାଣି ମଧ୍ୟ କମିଥିଲା, ଗୋଡ଼ ଫୁଲା କମିଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ଏମିତି ଅବସ୍ଥାରେ ସାର୍ କେମିତି ଷ୍ଟେଜ ଶୋ କରିପାରୁଥିବେ ଏବଂ ଭାବୁଛନ୍ତି କେତେ ସହଜ ବା କେତେ କଷ୍ଟ ହଉଥିବ, ବା ଆପଣ ସେ ବାରଣ କରିଥିଲେ ସାର୍ ରେଷ୍ଟ ପାଇଁ ନେବା ପାଇଁ?
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନକୁ ହରେଇବ। ତୁମେ କିଛି ସମୟ ପାଇଁ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ସେଥିପାଇଁ ତାକୁ ବହୁତ ବାରଣ କରିଥିଲି। କିନ୍ତୁ ଯେହେତୁ ସେ ୱାର୍କହଲିକ୍ କହିବାକୁ ଗଲେ, ସେମାନେ ସଙ୍ଗୀତ ଯଦି ପ୍ରୋଗ୍ରାମ୍ ଅଛି ଆଉ ବସି ପାରୁନଥିଲେ, ମାନେ ଅଥୟ ହେଉଥିଲେ, ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ଆଉ ମୋତେ ଲାଗେ ସେ ନିଜର ମାନେ କାମଟାକୁ ଏତେ ମାଇଣ୍ଡଟା ବିନିଯୋଗ କରୁଥିଲେ ଯେ ସେ ଟୋଟାଲି ମାନେ ଆମ କଥାକୁ ହଁ କହିବୁ ଗୋଟେ କଥା, ଆଉ ବାଧ୍ୟ ତ କରିପାରିବୁନି, ଗୋଟେ ବଡ଼ ସେଲିବ୍ରିଟି ମୁଁ ବେଶୀ କହି ବାଧ୍ୟ କରିପାରିବୁନି, ଯେଉଁଟାକି ତାଙ୍କ ଭାଗ୍ୟରେ ହେଲା।
ଏନେଇକି ଆମେ ଟିକେ ଅଧିକ ସୂଚନା ନେବା, ସହଯୋଗୀ ଗୌତମ ଅଛନ୍ତି ଆମ ସହିତ। ଗୌତମ, ଗୋଟିଏ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଡାକ୍ତର କହିଛନ୍ତି ଯେ ତାଙ୍କ ପାଖରେ ଚିକିତ୍ସିତ ହେବା ପୂର୍ବରୁ ତାଙ୍କର ଲିଭର ସିରୋସିସ୍ ରୋଗ ହୋଇଥିଲା ଏବଂ ସେ ପରାମର୍ଶ ବି ଦେଇଥିଲେ ରେଷ୍ଟ ପାଇଁ।
ବନ୍ଦିତା, ବଡ଼ କଥା ରହୁଛି ଯେ ଡାକ୍ତରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବା ଏବଂ ଆମେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଇଏ ଡାକ୍ତରଙ୍କର କଥାକୁ ମାନି ନଥିଲେ ନା ତାଙ୍କୁ ଷ୍ଟେଜ୍ ଶୋର ବାଧ୍ୟ କରାଯାଉଥିଲା, କିନ୍ତୁ ଡାକ୍ତରଙ୍କର ଏ କଥା ସ୍ପଷ୍ଟ ଭାବେ ଗୋଟିଏ କଥା କହୁଛି ଯେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ କହିଥିଲେ, କିନ୍ତୁ ଇଏ ବିଶ୍ରାମ ନେଇନଥିଲେ। ଇଏ ବାରମ୍ବାର କହୁଥିଲେ ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ପଡ଼ିବ, ଷ୍ଟେଜ୍ ପ୍ରୋଗ୍ରାମ ଯିବା ପାଇଁ ପଡ଼ିବ, କଥା ମ୍ୟାନେଜମେଣ୍ଟ ଦେଇସାରିଛି। କିନ୍ତୁ ଡାକ୍ତରଙ୍କର କଥାରୁ ଯାହା କୁହାଯାଉଛି ଯେ ସେଠା ଡାକ୍ତରଙ୍କ ନିକଟକୁ ସେ ପହଞ୍ଚିବା ପୂର୍ବରୁ ଅଲରେଡ଼ି ସେ ଲିଭର ସିରୋସିସ୍ରେ ଆକ୍ରାନ୍ତ ଅଛନ୍ତି। ଡାକ୍ତର ଯେଉଁ ସବୁ ଚିକିତ୍ସା କରୁଛନ୍ତି କିମ୍ବା ଡାକ୍ତର ଯେଉଁ ସବୁ ପରାମର୍ଶ ଦେଉଥିଲେ, ସେ ପରାମର୍ଶକୁ ଇଏ ବେଶୀ ଦିନ ମାନୁନଥିଲେ। ଆମେ ଗତକାଲି ରାତିରେ ମଧ୍ୟ ଏ ଖବର ଦେଖାଇଥିଲୁ ଯେ ଗୋଟିଏ ଜାଗାକୁ ଷ୍ଟେଜ୍ ଶୋ ପାଇଁ ହ୍ୟୁମାନ ସାଗର ଯାଇଥିଲେ ଏବଂ ଅଚାନକ ତାଙ୍କର ଦେହ ଖରାପ ହୋଇଯାଉଛି। ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ମ୍ୟାନେଜମେଣ୍ଟ ଟିମ୍ ରହିଛି, ସେମାନେ ତାଙ୍କୁ ଗୋଟିଏ ହସ୍ପିଟାଲରେ ନେଇ ଭର୍ତ୍ତି କରୁଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଇଞ୍ଜେକ୍ସନ ଦିଆଯାଉଛି, ସେଠାରେ ସୁସ୍ଥ ହେଇ ଆସିବା ପରେ ପୁଣି ଷ୍ଟେଜକୁ ଯାଉଛନ୍ତି। ଲଗାତାର ଭାବେ ସେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଛି, କେଉଁଠି ପେଟ ଫୁଲି।
ଯାଇଛି, କେଉଁଠି ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ ଷ୍ଟେଜକୁ ଯେତେବେଳେ ସେ ଉଠୁଛନ୍ତି ଆଉ ଜଣଙ୍କର ହାତ ଧରି ଉଠୁଛନ୍ତି। ତେଣୁ ଏସବୁ ସ୍ଥିତି ଭିତରେ କେହି ଜଣେ ଥାନ୍ତେ ଯିଏ ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁନଥାନ୍ତେ କିମ୍ବା ତାଙ୍କୁ କହୁଥାନ୍ତେ ଯେ ବିଶ୍ରାମ ନିଅ। ଡାକ୍ତର ତ ସେଇ କଥା କହିଲେ ଯେ ଆମେ ତାଙ୍କୁ ପରାମର୍ଶ ଦେଇପାରିବୁ, ଯେହେତୁ ସେ ସେଲିବ୍ରିଟି ଲୋକ, ତାଙ୍କୁ ଆମେ ବାଧ୍ୟ କରିପାରିବୁ ନାହିଁ କିମ୍ବା ତାଗିଦ ମଧ୍ୟ କରିପାରିବୁ ନାହିଁ। ଯଦି ଟିକିଏ ସିଏ ସଚେତନ ହୋଇଥାନ୍ତେ କିମ୍ବା ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ କିମ୍ବା ହଁ।
ଆଚ୍ଛା, ଆଉ ଗୋଟେ କଥା ରହିଲା ଗୌତମ, ଯେତେବେଳେ ଡାକ୍ତରଙ୍କୁ ଏକଥା ବି ପଚରା ଯାଇଥିଲା ଆମ ପ୍ରତିନିଧିଙ୍କ ତରଫରୁ ଯେ ତାଙ୍କ ପରିବାରର କିଏ ଆସୁଥିଲେ କି ନାହିଁ, ସେ ସିଧାସଳଖ କହିଛନ୍ତି ଯେତେଥର ଭିଜିଟ୍ କରୁଥିଲେ ସହଯୋଗୀଙ୍କ ସହ ଆସୁଥିଲେ। ନା ସେ ପରିବାର ବିଷୟରେ ପଚାରିଛନ୍ତି ଡାକ୍ତର କେବେ, ନା ପରିବାରର କୋଉ ଲୋକ ତାଙ୍କ ସହିତ ଆସିଛନ୍ତି।
ବନ୍ଦିତା, ଏଇଠୁ ଦୁଇଟା କଥା ତିଆରି ହେଉଛି। ଗୋଟିଏ କଥା ତିଆରି ହେଉଛି ଯେ ହ୍ୟୁମାନ ସାଗର ଜାଣିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି।
ହୁଁ
ମା ବାରମ୍ବାର ପଚାରୁଥିଲେ ତ ଦେହ କେମିତି ଅଛି, ଇଏ କହୁଥିଲେ ଯେ ଟିକିଏ ଅସୁସ୍ଥ ଅଛି, ଟିକିଏ ଅସୁସ୍ଥ ଅଛି। କିନ୍ତୁ ଦାୟିତ୍ୱ ଥିଲା ମ୍ୟାନେଜମେଣ୍ଟ ଟିମ୍ର, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ନେଇ ବର୍ଷ ବର୍ଷ ଧରି ଟଙ୍କା ଇନକମ୍ କରୁଛନ୍ତି, ସେମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥାନ୍ତେ, ମାଆଙ୍କୁ ସୂଚନା ଦେଇଥାନ୍ତେ।
ହୁଁ ହୁଁ
ମା ଯେତେବେଳେ ବର୍ଷ ବର୍ଷ ଧରି ଜାଣିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଜାଣୁଛନ୍ତି। ଅନ୍ତତଃ ପକ୍ଷେ ମା ଯଦି 6 ମାସ 7 ମାସ ପୂର୍ବରୁ ଜାଣିଥାନ୍ତେ କିମ୍ବା ବର୍ଷେ ପୂର୍ବରୁ ଜାଣିଥାନ୍ତେ, ତାହେଲେ ପୁଅକୁ ବାଧ୍ୟ କରି ସେ ହସ୍ପିଟାଲରେ ଭର୍ତ୍ତି କରିଥାନ୍ତେ, କଟକ ହଉ କିମ୍ବା ଭୁବନେଶ୍ୱର ହଉ କିମ୍ବା ଦିଲ୍ଲୀରେ ଭର୍ତ୍ତି କରାଯାଇଥାନ୍ତା।
ହୁଁ
କିନ୍ତୁ ଅସୁବିଧା ହେଉଛି ଯେ ମାଆଙ୍କ ନିକଟକୁ ଏ କଥା ପହଞ୍ଚି ପାରିଲା ନାହିଁ, ମା ଜାଣିପାରିଲେ ନାହିଁ ଯେ ପୁଅର ପ୍ରକୃତରେ କ'ଣ ଦେହ ଖରାପ ହୋଇଛି। ମା ଯେତେବେଳେ ପଚାରୁଥିଲେ ସିଏ କହୁଥିଲେ ଯେ ଟିକେ ଅଣନିଶ୍ୱାସୀ ଲାଗୁଛି, ଅଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଦେଲି, ଟିକେ ଦେହ ଭଲ ଲାଗୁନାହିଁ ଏବଂ ଦେହ ଅସୁସ୍ଥ ଲାଗୁଛି, ମୁଣ୍ଡ ବିନ୍ଧୁଛି। ତେଣୁ ମା ଭାବିଲେ ଯେ ଦେହ ଅସୁସ୍ଥର କାରଣ ତ ରହୁଛି ଯେ ରାତି ଅନିଦ୍ରା ପାଇଁ, କିନ୍ତୁ ତାଙ୍କର ଲିଭର ଖରାପ ହେଇ ଆସିଲାଣି, ତାଙ୍କର ଦେହ ଭିତରେ ଯେଉଁ ସୋଡ଼ିୟମ ଅଭାବ କଥା କୁହାଯାଉଛି ସେସବୁ ଜିନିଷ ଯେତେବେଳେ ଖରାପ ହେଇ ଆସୁଛି ତାହା ତାଙ୍କ ମା ଜାଣିପାରିନଥିଲେ। କିନ୍ତୁ ବଡ଼ କାରଣ ରହୁଛି ଯାହା ବଲାଙ୍ଗୀରରେ ଯେଉଁ ଥାନା ପରେ ଅଭିଯୋଗ କରାଯାଇଛି ଯେଉଁ ମ୍ୟାନେଜମେଣ୍ଟ ଟିମ୍ ବିରୋଧରେ, ଇଏ ତଦନ୍ତର ଆବଶ୍ୟକତା ରହୁଛି। ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଦୀର୍ଘ ବର୍ଷ ଧରି ତମେ ଟଙ୍କା ଇନକମ୍ କରୁଛ, ହ୍ୟୁମାନ ସାଗରକୁ ଷ୍ଟେଜକୁ ନେଉଛ, ତମେ 2ରୁ 3 ମାସ ପୁରା ପ୍ରୋଗ୍ରାମ ବନ୍ଦ କରିଦେଇଥାନ୍ତ ଯେ ଗାୟକ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଅଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସମସ୍ତେ ଜାଣିଥିଲେ ହଁ ଯେ ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଅଛି, ତେଣୁ ସିଏ ଷ୍ଟେଜ୍ ପ୍ରୋଗ୍ରାମ କରୁନାହାନ୍ତି।
ହୁଁ ହୁଁ
ଏମାନେ ତାଙ୍କୁ ବାଧ୍ୟ କରୁଥିଲେ ନା ହ୍ୟୁମାନ ସାଗର ଷ୍ଟେଜକୁ ଚଢ଼ିବାକୁ ଯାଉଥିଲେ।
ହୁଁ ହୁଁ
ଏମିତି କିଛି ସ୍ଥିତି ନଥିଲା ବନ୍ଦିତା ଯେ ହ୍ୟୁମାନ ସାଗର ଷ୍ଟେଜକୁ ନଗଲେ ସେ ଖାଇବାକୁ ପାଇବେନି। ପ୍ରଚୁର ଟଙ୍କା ଥିଲା ତାଙ୍କ ପାଖରେ, ସବୁ କିଛି ଥିଲା, ତେଣୁ 2 ମାସ 3 ମାସ ପାଖାପାଖି ଆରାମ ନେବାର ଥିଲା।
ନିହାତି।
ଡାକ୍ତର ତ ଏମିତିରେ କହୁଛନ୍ତି ଯେ 15 ଦିନ ତାଙ୍କୁ ବିଶ୍ରାମ ନେବା ପାଇଁ କୁହାଯାଇଥିଲା, କିନ୍ତୁ ସେ 15 ଦିନ ବି ବିଶ୍ରାମ ନେଲେ ନାହିଁ। 2-3 ମାସ କଥା ପର କଥା ରହୁଛି, ଯଦି 6-7 ମାସ ପାଖାପାଖି ସେ ରେଷ୍ଟ ନେଇଥାନ୍ତେ, ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଇଥାନ୍ତେ କିମ୍ବା ବାହାର ହସ୍ପିଟାଲରେ ଚିକିତ୍ସିତ ହେଇଥାନ୍ତେ, ମ୍ୟାନେଜମେଣ୍ଟ ଟିମ୍ ସବୁ କାର୍ଯ୍ୟକ୍ରମ ବାତିଲ କରିଥାନ୍ତେ, ବନ୍ଦ କରିଥାନ୍ତେ, ତାହେଲେ ହୁଏତ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିପାରିଥାନ୍ତା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣ କୁହନ୍ତୁ, ଅଭିଜିତ ମଜୁମଦାର ଯେଉଁ ଚିକିତ୍ସିତ ହେଉଛନ୍ତି, ସିଧାସଳଖ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପାଖାପାଖି ଯେତେ ଦିନ ହେବ 1.5 ମାସ ହେବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଥିବା କଥା କୁହାଯାଉଛି।
ହୁଁ
କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, କଟକରେ କଥା କୁହନ୍ତୁ କିମ୍ବା ଆଉ ଯେଉଁ ସ୍ଥାନକୁ ସିଏ ପ୍ରୋଗ୍ରାମ କରିବା ପାଇଁ ଯାଇଥିବେ, ସେ ସ୍ଥାନରେ ତାଙ୍କୁ ଭର୍ତ୍ତି କରାଗଲେ ମାତ୍ର 2 ଘଣ୍ଟା 3 ଘଣ୍ଟା କିମ୍ବା ଗୋଟିଏ ରାତି 5 ଘଣ୍ଟା ରହିଥିବେ, ତାପରେ ଆସି ପୁଣି ଷ୍ଟେଜ୍ ପ୍ରୋଗ୍ରାମ କଲେ।
ହୁଁ ହୁଁ ହୁଁ
ତେଣୁ ଅବହେଳା ରହିଛି, ମ୍ୟାନେଜମେଣ୍ଟର ଅବହେଳା ରହିଛି, ମାଆଙ୍କୁ କାହିଁକି ଜଣାଗଲା ନାହିଁ?
ନିହାତି।
ହଁ,
ପରିବାର କହିଲେ ତାଙ୍କ ମା ବି ଏନେଇକି ଗୁରୁତର ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ତାଙ୍କୁ ଅବଗତ ବି କରାଯାଇ ନଥିଲା, ସେ ଜାଣି ବି ନଥିଲେ କ'ଣ ତାଙ୍କର ପୁଅର କଣ୍ଡିସନ ଅଛି। ଅନ୍ୟପକ୍ଷରେ ଯୋଉଠିକି ମ୍ୟାନେଜର ଦୁଇ ଜଣଙ୍କ ଉପରେ ସବୁକିଛି ଦାୟିତ୍ୱ ଦିଆଯାଇଥିଲା, ସେମାନେ ହିଁ ଟଙ୍କା କଲେକ୍ଟ କରୁଥିଲେ, ସେମାନେ ହିଁ ଶୋ ଆସାଇନ୍ କରୁଥିଲେ, ତ ଏସବୁ ଭିତରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେମାନେ ହେଲ୍ଥ କଣ୍ଡିସନକୁ ବୁଝିବାର ଥିଲା, କାହିଁକିନା ସେଇମାନଙ୍କ ସହିତ ହିଁ ହ୍ୟୁମାନ ସାଗର ସେ ଡକ୍ଟର ଭିଜିଟ୍ ପାଇଁ ଯାଇଛନ୍ତି, ସେଇମାନଙ୍କ ସହିତ ହିଁ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି ହ୍ୟୁମାନ ସାଗର। ତ ସେମାନଙ୍କ ଜ୍ଞାତରେ ଥିଲା କି ହ୍ୟୁମାନ ସାଗରଙ୍କର କଣ୍ଡିସନ କେମିତି ଅଛି। ଏବେ ବର୍ତ୍ତମାନ ଯେଉଁ କଥା ଡାକ୍ତର କହିଛନ୍ତି ତାହା ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଏବଂ ତାକୁ ନେଇକି ହୁଏତ ଆଉ ଟିକେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବନ୍ଦିତା ସେଇ କଥା କହୁଛନ୍ତି ଯେ ଅନୁସନ୍ଧାନର ଆବଶ୍ୟକତା ରହୁଛି। ଡାକ୍ତର ବାରମ୍ବାର ଗୋଟିଏ ଲାଇନକୁ କହୁଛନ୍ତି ଯେ ଯେତେବେଳେ ହ୍ୟୁମାନ ସାଗର ହସ୍ପିଟାଲକୁ ଆସୁଥିଲେ, ଚିକିତ୍ସିତ ପାଇଁ ଆସୁଥିଲେ, ତାଙ୍କ ସହିତ କେବଳ ସେଇ ମ୍ୟାନେଜମେଣ୍ଟର ଟିମ୍ ସଦସ୍ୟମାନେ ରହିଥିଲେ। ତେଣୁ ହ୍ୟୁମାନ ସାଗରଙ୍କୁ ଚାପ ପକାଯାଉଥିଲା କି ଯେ ଭାଇ ଆଜି ଏଇଠି ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଯିବାକୁ ପଡ଼ିବ, ସେ ସ୍ଥାନରୁ ଆମେ ପଇସା ନେଇ ଆସୁଛୁ, ଯିବାକୁ ପଡ଼ିବ, ଏମିତି କିଛି ଚାପ ପକାଯାଉଥିଲା କି ଯେଉଁଥିପାଇଁ ସେ ଚିକିତ୍ସିତ ହେଇପାରୁନଥିଲେ, ବାଧ୍ୟ ହୋଇ ଷ୍ଟେଜକୁ ଚଢ଼ୁଥିଲେ। ଏବଂ ଶେଷ ମୁହୂର୍ତ୍ତର ବନ୍ଦିତା ଯେଉଁ ଭିଡ଼ିଓ ଗୁଡ଼ିକ ଆସିଥିଲା, ହ୍ୟୁମାନ ସାଗର ଷ୍ଟେଜକୁ ଯାଇପାରୁନାହାନ୍ତି, ସେ ସମୟରେ ଆଦୌ ଆବଶ୍ୟକତା ନଥିଲା ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଡାକ୍ତରଙ୍କର ପରାମର୍ଶ ନେଇ ସେ ଚିକିତ୍ସିତ ହେଉଥିବାର ଆବଶ୍ୟକତା ରହିଥାନ୍ତା କିମ୍ବା ସେ ମେଡିସିନ ଖାଉଥାନ୍ତେ।
ହୁଁ ହୁଁ
15 ଦିନ ମାତ୍ର ଯଦି ସେ ଟିକିଏ ଅପେକ୍ଷା କରିଯାଇଥାନ୍ତେ କିମ୍ବା ମାସେ ଅପେକ୍ଷା କରିଯାଇଥାନ୍ତେ, ତାହେଲେ ହୁଏତ କୁହାଯାଇପାରେ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସିଥାନ୍ତା।
ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଥାନ୍ତା।
ହଁ,
ବିଲକୁଲ ଯେଉଁ କଥା ବର୍ତ୍ତମାନ ଡାକ୍ତର କହିଛନ୍ତି ତାହା ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡୁଛି ଏବଂ ସେଇ ସବୁ ପ୍ରଶ୍ନକୁ ନେଇକି ଅଧିକ ଅନୁସନ୍ଧାନ ହୁଏତ କରାଯିବାର ଆବଶ୍ୟକତା ରହିଛି, ଯାହା ପ୍ରଶଂସକମାନେ ତାଙ୍କର ଅନୁଭବ କରୁଛନ୍ତି। ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ।